ଗାଇବ।
ଗାଇଲେ ହେଲେ ତାଙ୍କ ହାତରେ ପାଣି ଟିକେ ପଡ଼ିଗଲେ ଶୁଭ।
ହଁ।
ହଁ, ବାମୁଣ ଯେତେ ଯାହା କଲେ ହେଲେ ବି ପାର।
ହଇଏ।
ହଁ।
ସାହୁକାରେ।
କହ।
ଏ ଗାଁରେ କୋଉଠି ମିଳିବ ମୁଁ ଜାଣିନି, ନୂଆ ହେ।
ଶୁଣେ।
ହଁ।
ସାଇଡ ଡାକୁ।
ହଁ।
ବାମୁଣ କିଏ?
ହଁ।
ଏଇଠି ମିଳିବ ହେ।
କୋଉଠି?
ଏଇଠି।
କୋଉଠି ହେ?
ଏଇଠି ହେ।
କାଇଁ କୋଉଠି? ଯ ଡାକି ଆସ, ଯ ହେ।
ହଁ।
ଡାକି ଆସ।
ଯିଏ ଡାକିକିରି ଆସେ।
ହଁ।
ହଁ।
ସାହୁକାରେ।
ହଁ।
ହେଲେ ଯୋଉ ତମେ କହିଲ ଏ ଯୋଉ ଘୁଷୁରୀ ମହାପୁରୁ ଆଣିବା ପାଇଁ, ହେଲେ ପଣା ଖିଆ ଆଣିବାକୁ ପଡିବ।
ପଣାଖିଆ ଆଣିଦେ, କମ ପଇସାରେ ହେଇଯିବ।
ଆଉ ପଣା ଖିଆ ବୋଲେ କଣ, ଏ ଯୋଉ ମଲେ ଖାଉଛନ୍ତି କି?
ହଁ, ସେମାନଙ୍କୁ କମ ପଇସା ଦେଖୁନ, ତାଙ୍କ ଖାଇବାକୁ ଯିଏ ପେଟୁଡ଼ି ହବ 21 ଟଙ୍କା ଦେଲେ ପଳଉଛନ୍ତି।
ହଁ।
ଆଉ ସେ ପୁରୋହିତ ଯାହା ଡାକୁ ବୋଲେ ଆଇବେ ବୋଲେ ଖାଲି କର୍ମକୁ 2500 ଟଙ୍କା।
2500।
ଆଉ ତ ବସ୍ତା ଲେଖା ଚାଉଳ ଏଟା ସେଟା ସବୁ ନେଇଯିବେ।
ହେଲେ ଡାକ।
ଆଁ?
ଡାକ।
ମୁଁ ଡାକି?
ପଣା ଖିଆ ବାମୁଣ ଡାକ।
ତୁ ଡାକୁନୁ।
ମୁଁ ଡାକିଦି।
ଆରେ ସିଂହ ଦିଟା ରାସ୍ତାଟା ଏପଟେ ଥିଲା, ସିଂହ ଦିଟା ସେପଟେ ବସି ଯାଇଛି ରେ। ସିଂହ ଦିଟା ପୂର୍ବ ମୁଖରେ ରଖିବାକୁ ପଡିବ।
ହେଲେ ଏକାନି ବସିବାକୁ ପଡିବ?
ହଁ, ଟେକିକିରି ଏକାନି ଆଣେ।
ହେଲେ କଞ୍ଚା କାମଟା ଟେକିଦେଲେ ହେଇଯିବ।
ହଁ, ହେଇଯିବ।
ହଁ। ଭଲ ସିଂହ ଯାହା ବନେଇଛେ ସାହୁକାରେ।
ହଁ, ଚାଲୁଛନ୍ତି ନା?
ହଁ, ଚାଲୁଛନ୍ତି।
ହଁ।
ଯେ ସାହୁକାରେ।
ହଁ।
ଏଇଟା ଭୂତା ପିଲାଳିଆ ଦୁଇଲା ସାହୁକାରେ।
ହଁ।
ମୋଟା ରୋଟା ବୁଦା କିନ୍ ଯେ
ସେମିତି ବସତି ହେଲେ ସିଂହ ହେଲେ ଯିଏ ହେଲେ କହିବ ଆଉ ତତେ ତ ସବୁ ଇଆଡୁ ସିଆଡୁ। ହଁ।
ଦେଖ।
ଦେଖୁ କି?
ଏମିତି।
ର ରେ।
ହଁ।
ଡାକରେ, ବ୍ରାହ୍ମଣ ଡାକରେ।
ଆରେ।
ଏ ଗୋସେଇ ମହାପ୍ରଭୁ।
ଏ କଣ କହିଲ?
ଗୋସେଇ ମହାପ୍ରଭୁ।
ଓ, ସେଟା ମତେ ଶୁଭିଥିଲା ସେମିତି ହେ।
କଣ? ଘୁଷୁରୀ ମହାପ୍ରଭୁ।
ହଁ।
ଡାକେ ଡାକେ।
ହଏ।
ହଏ ପଣାଖିଆ ଗୋସେଇ।
ପଣାଖିଆ ଗୋସେଇ, କୋଉଠି ଅଛ ଚଞ୍ଚଳା ସେ ପଣାଖିଆ ଗୋସେଇ?
The Crazy Remix, The Crazy Remix, DJ Diego Mix, Diego Mix.
ହଏ ଗୋସାଇ ମହାପ୍ରଭୁ।
Material exclusivo. Sounds Perfect.
Dale más, dale más, todos quieren más. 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 Porque con medio peso bailamos toda la noche, Juancito. Tomamos, chupamos y volvemos con plata a la casa. Y a ver las chicas y los muchachos, si cantamos y bailamos con medio peso. Con este ritmo que está de moda. Y en Santiago está la joda. Ponele base estos Juancito, que la chica mueva el culito y todo eso. Con el eso, eso. Y todo eso. Con el eso, eso. ¡Ja, ja! ¿Les gustó? No las tenían, ¿eh? No las tenían, ¿eh? No las tenían, ¿eh? No las tenían, ¿eh? Vamos a bailar. Vamos a cantar. Esto que dice así. El eso, eso está de moda. Y en las bailantas, cómo se toma. Ponele base estos Juancito, que la chica mueva el culito y todo eso. Con el eso, eso. Y todo eso. Con el eso, eso. Si cantamos la tercera parte, esto que dice así. Ahora Vilila también lo baila. El bailecito del eso, eso. Con este ritmo que está de moda. Y en Santiago está la joda. Eso, eso está de moda. Y la bailanta como se toma y todo eso. Por medio peso. Y todo eso. Con el eso, eso.
ଏ
ହଏ ଗୋସେଇ ମହାପ୍ରଭୁ।
ଗୋସେଇ।
ଘୁଷୁରୀ ମହାପ୍ରଭୁ ନା ଗୋସେଇ ମହାପ୍ରଭୁ କଣ ନାକ ଆଡଉଛି?
କଣ ରେ? ଏ ଗୋସାଇ ମହାପ୍ରଭୁ, ଏ ଶଳା ପାଟି ଦେଲା ହେ।
ବାପା, ଆହା, ଓ।
ସେତେବେଳୁ ଯାଉନଥିଲା ରେ ବାପା, ପେଟରେ ପୁରା ଜାମ ହେଇଯାଇଥିଲା।
ହଏ ଗୋସେଇଁ, ହଏ ଗୋସେଇଁ।
ଏ ଗୋସାଇଁ ସାଗରେ।
ହଁ।
ଏ କଣ ଶୁଣୁନାହାନ୍ତି?
କାରଣ ମାଡ଼ ଦରକାର ପଡିଲାଣି।
ଏ ଗୋସାଇଁ ମହାପୁରୁ, ଏଇ।
ହଏ ଗୋସେଇଁ, ଇଆଡୁ ଆସ ଏ।
ତମେ କୁଆଡ଼େ ଗଲ ରେ? ସବୁ ମତେ ଫୁଟେଇ ଦେଲାଣି ତମେ।
ହଏ ଗୋସେଇଁ।
ଆଉ କିଛି ନାହିଁ, ସବୁ ସରିଲା, ସବୁ ସରିଲା ବାପ। ଏ ଗାଁରେ ତ କିଛି ନାହିଁ, ପୋଖରୀ ନାହିଁ, ନଦୀ ନାହିଁ।
ହଏ ଗୋସେଇଁ।
ଇଏ ରେ।
ଏ ଗୋସାଇଁ ମହାପୁରୁ, ଇଆଡ଼େ ଆସ ଏ।
କୋଉଠି କଣ ଧରୁଛି ରେ?
ଇଆଡ଼େ, ଇଆଡ଼େ, ଇଆଡ଼େ।
ଏ ଚୁପ୍, ଏ।
ଏଇ।
ଏ, ଏ, ଏ,
ତ ଶୁଭୁଛି ନାହିଁ।
ଏ।
ଆରେ।
ହଏ ଗୋସେଇଁ, ଏ ଗୋସେଇଁ।
କଣ ହେଲା?
ଏଇ ଇଆଡୁ ଆସ, ଏଇଠି ଆସ। ହଏ।
ପୁଷ୍ପା।
ମନ୍ଦିରେ ଟିକେ, ହଏ ଗୋସେଇଁ, ଏଇ ମନ୍ଦିରେ ଟିକେ ପ୍ରତିଷ୍ଠା କରିଦବ। କଣ ହେଲା?
କୁଆଡ଼େ ଯିବୁ ରେ?
କଣ ହେଲା?
ଆରେ।
ର ରେ, ଚୁଟି ଧରନା, ବାମଣ ଲୋକ ବାଡେଇବା ନାହିଁ।
କଣ ହେଇଯାଉଛି ସାଗରେ?
କଣ ହେଲା? ଆରେ ହେଲା କଣ? କଣ ଏଟା କଣ? କଣ କହୁଛନ୍ତି ସେ? କଣ ଏଟା ପରିସ୍ରା କରୁ କି ରେ? ଆରେ ହେଇ ହେଇ, ଘିଅ ଧରିକିରି ହୋମ କାଠ ଧରିକି ସ୍ୱାହା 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 ଯୋଉ କରାହଉଛି।
କୁଆଡ଼େ ଶୋଇବ ସାଗରେ?
ହଁ।
ଏହାକୁ ଦରକାର ଦେଖିଲ ନା, ତମେ କହୁଛ ବାଡ଼ିଆ ଆଣି ବୋଲୁଛ, ଶୋଇବାକୁ ବୋଲୁଛ।
ତାଙ୍କେ ସେଠୁ ଶୋଇବେ ମାତ୍ର ସେକି ଆଡ଼ରେ।
ହଁ।
ଦେଖିଲୁ, ସବୁ ବୁଝୁଛନ୍ତି ରେ।
ଏହାକୁ ହଁ।
ଏଇ ମନ୍ଦିରରେ ଟିକେ ପ୍ରତିଷ୍ଠା କରିଦବ କି?
ଆଉ ଚିହ୍ନ।
ଆଉଥରେ।
ଆ।
ଆସରେ।
କଣ କହୁଛ ଟିକେ ସ୍ଲୋ।
ପ୍ରତିଷ୍ଠା, ପ୍ରତିଷ୍ଠା, ପ୍ରତିଷ୍ଠା।
ପ୍ରତିଷ୍ଠା।
ହଁ।
ତମକୁ ଶୁଭୁନି ରେ?
ହଁ, ଏ ଭଲ ଧରି ଯାଇଛି ରେ।
ଏଟା କଣ ପାଇଁ ସାଙ୍ଗ କରି ନଉଛୁ?
ଏ କଣ ଧରୁଛି ରେ?
ଆ।
କଣ ଧରୁଛି?
ଆସ ଆସ ଆସ, ପ୍ରତିଷ୍ଠା କରି ଆସ।
ଆସ, ହଁ।
ହଏ ଗୋସେଇଁ, ସାମାନ ଲିଷ୍ଟ ଦିଅ।
ଆରେ ବାବା, କୋଉଠି କଣ ଧରୁଛୁ? କୋଉଠି କଣ? ଏ ବାବା, ମୋର ତ ସବୁ ବୁଦ୍ଧି ସବୁ କଣା, କଣ ହବ ରେ ବାପା?
ହଏ ଗୋସେଇଁ, ଇଆଡ଼େ ଆସ, ଏ ଇଆଡ଼େ ଆସ, କୁଣ୍ଡିଆ କାମ କରିନ ତମେ। ସାରୁଆ ବାମଣ କି? ସାରୁଆ ବାମଣ ନା କୁଣ୍ଡିଆ ହବ ତମର। ଏଇ ଶୁଣ ହେ।
ଏ। ହଁ।
ଆ ସାରୁ।
ମନ୍ଦିରରେ ଟିକେ ପ୍ରତିଷ୍ଠା କରିଦବା, ସାମାନ୍ୟ ଲିଷ୍ଟଟା ଦିଅ।
ସାମାନ ଲିଷ୍ଟ ଦେବା?
ହଁ।
ତୁ ଦେଇନୁ ରେ ଲିଷ୍ଟ? ମୋର ତ ଦିଟା କଣ ଚାରିଟା ନା କଣ ତିନିଟା ଧର ତୁ। ହଁ, ଗୋଟେ ତ ନାଗି ଯା, ଗୋଟେ ଦେ। ମୁଁ କଣ ପାଟି ଯୋଗ।
ଏଇ।
ହଁ।
କଣ କହୁନ?
ହଁ, କହିଆ ବାପା।
ହଁ।
ଆରେ ବାପା ପିଲା, ଆରେ ବାପା ଢିମ୍ପା, ଆରେ ବାପା ସୋଲା। ସାମାନ ଲିଷ୍ଟ ଦେଇନ ରେ ତାଙ୍କୁ?
କି ନାଇଁ?
ହଉ, ମୁଁ ଦେଇଦେବି ନା, ମୁଁ ଦେଇଦେବି, ତାଙ୍କେ ଧରିପାରିବେ। ବାପା, ତମେ ଯୋଉ ଲିଷ୍ଟ ଦେଇଥିଲା ମୁଁ, ତମର ସେ କଣ ହବ?
କିଏ?
ତମର ଯିଏ।
ମୁଁ ନିଜେ ନିଜେ ଲିଷ୍ଟ କରିଥିଲି, ସେ ଡାକି ଦେଇକି ଭୁଲ ହେଇଥିବ ଠିକ ହେଇଥିବ ଦେଖିଦ।
ଠିକ ଅଛି ଯେ, ଆଉ ଟିକେ ବାଙ୍ଗରା ହେଇ ଯାଇଥିଲା ଟିକେ।
ସେ ଆମର ହଳିଆ ପିଲାଟା।
ସେ ବାପା ସାମାନ ସାଇଜ ଧରୁଛି ରେ ବାପା।
କଣଟା?
ହଁ, ଜିନିଷ।
କି ଜିନିଷ?
ଆଉ କହିପାରିବିନି ସେଟା।
ଆଉ ମୁଁ ଏବେ କହୁଛି।
ହଁ।
ଗୋଟେ ଜିନିଷ ହେଲା କଣ୍ଟ।
ହାଣ୍ଡି, ମାଟି ହାଣ୍ଡି। ଆଉ କଣ୍ଟ ବୋଲେ କୋଉଟା?
କଣ୍ଟ ହେଲା ଯୋଉଟା କି ପୂର୍ଣ୍ଣ କୁମ୍ଭ।
ଓ, ପୂର୍ଣ୍ଣ କୁମ୍ଭ ସେଇଟା।
ହଁ।
ହଁ, ସେଇଟା ମାଟି ହାଣ୍ଡି ବୋଲି କହିଲି। ହଁ, କଣ୍ଟ ହାଣ୍ଡି। ହଁ, ହେଲା। ଆଉ?
ଏ କଣ ହେ ଇନ କଲାଣି?
ଏଇଟା କଣ?
ଖୁଣ୍ଟି।
କି ଖୁଣ୍ଟି? ଓ, ବାନା ଉଡେଇବା ପାଇଁ।
ହଁ।
ବାଉଁଶଟା।
I
ହଁ। ଆଉ କଣ?
ଆଁ?
ଆଉ କଣ?
ଆଉ ଗୋଟେ
ଶୁଭବାଡି, ଯୋଉ ଆହୁତି ପକାଉଛି ଘିଅ। ଆଉ କୋଉଟା?
ଘିଅ, ଘିଅ।
ଆଉ କଣ?
ଆଉ ଗୋଟେ ଅଗ୍ନି ଶାନ୍ତି କରିବା ପାଇଁ।
କ୍ଷୀର।
କ୍ଷୀର।
ହଁ ହଁ
ହଁ।
ଆଉ?
ଆଉ ଗୋସେଇ ପାଇଁ ଗୋଟେ।
ପଟି, କୋକେଇ।
କୋକେଇ, କୋକେଇ, ହଁ, କୋକେଇ, ହଁ। ଆଉ
ବାପା, କୋକେଇ ଆଣରେ ବାପା। ଏଇଟା।
ପିଡା।
ପିଡା, ପିଡା, ହଁ,
ପିଡା।
ହେଲେ ସବୁ ଯାହା କହିଲ ସବୁ ପଦା ଜିନିଷ।
ହଁ।
ଆଉ ଭିତର ଜିନିଷ କାହିଁ କିଛି କହିଲନି?
ମନ୍ଦିର ଭିତର ନା?
ହଁ।
ଗୋଟେ ହେଲା ନବଗ୍ରହ।
ହଁ, ଦେବତା ଆଇଲେ।
ଆଉ ଗୋଟେ ହେଲା କନା।
କି କନା?
ବାନା ଉଡିବ।
ହଁ, ବାନା କନା, ହଁ।
ହଁ। ଆଉ ଗୋଟେ ହେଲା ମୁକୁଟ।
ମୁକୁଟ କିସ କରିବ? ମହାପ୍ରଭୁ କଣ ବାହାଘର ହେବେ ନା କଣ?
ମାଙ୍କର ଯେତେବେଳେ ମାଙ୍କୁ ବସେଇଲେ ଟିକେ ସୁନ୍ଦର ଲାଗିବା ପାଇଁ ଗୋଟେ ମୁକୁଟ ଗୋଟେ ଦରକାର ନା।
ହଁ।
ଓ, ସେ ମୁକୁଟ, ମୁଁ କହିଲି ବାହାଘର ମୁକୁଟ। ହଁ।
ନା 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 ନା।
ଆଉ ନଡିଆ କଦଳୀ।
ଆଉ ନଡିଆ କଦଳୀ।
ଘିଅ।
ହଁ, ଗୁଆ ଘିଅ।
ହଁ, ଗୁଆ ଘିଅ ଆଣାଇଛି।
ହଁ।
ଆଉ ମହୁ ଆଣାଇଛି।
ହଁ।
କ୍ଷୀର ଆଣାଇଛି, ଦହି ଆଣାଇଛି, ପଞ୍ଚାମୃତ ସବୁ ଆସ ହେଲା।
ଆଉ ଗୋଟେ ଜିନିଷ ରହିଲା।
ଆଉ କଣଟା? ଆଉ କଣଟା?
କଣଟା ନାଗିବ କି?
ଓ, ହୋମ କାଠ।
ହଁ।
ହଁ, ଆଣିଛି, ଆଣିଛି, ଆଣିଛି।
ହଉ, ଆସ ଆସ ଆସ।
ଆସ ଆସ, ଦେଖିଆ।
ସବୁ ଜାଣିଛି। ଆଁ? ଆଉ ଗୋଟେ ଜିନିଷ ରହିଲା ବାପା ଏ।
ଏ କଣ କହୁନ?
ଆଉ ଗୋଟେ ଜିନିଷ।
କଣ?
ସେଇଟାକୁ ଦିଟା ଦରକାର।
ହଁ।
କଣଟା?
ସେଇଟାକୁ ଦିଟା।
ସେଇଟାକୁ ଦିଟା।
ସ୍ୱାମୀ ସ୍ତ୍ରୀ କିରେ?
I ପେନ୍ ଶୁଣ।
ଏଇ, ଶୁଣେ, ଗୋଟେ କାମ କରେ, ତୋ ସ୍ତ୍ରୀଟାକୁ ଡାକିଦେ। ହୋମରେ ବସିବ। ହଁ।
ଏକୁଟିଆ ହବନି।
ଏକୁଟିଆ ହବନି ରେ, ହୋମରେ ବସିବା ପାଇଁ ଦି ଜଣ ଦରକାର ପ୍ରତିଷ୍ଠାରେ। ଡାକିଦେ, ଡାକିଦେ।
ମା, ଏ କୋଉଠି ଅଛୁ?
ହେଇଯାଇଛି।
ଧାଇଁଆ ଆସିଲେ ମା, ମନ୍ଦିରଟା ଟିକେ ପ୍ରତିଷ୍ଠା କରିଦା। ଧାଇଁଆ, ଧାଇଁଆ। ହଁ, ଦି ଜଣ ଆଉଛି, ଆଉଛି। ଏକୁଟିଆ ହବନି। ଆୟୋ ଆୟୋ, ମୋର ହଡ଼ି ଆୟୋ, ୱାଇଫ ୱାଇଫ।
ହଏ ଗୋସେଇଁ, ବସ ଏଇଠି ବସ।
ହଁ।
ବସ ବସ। ହଁ, ସିଏ ଏକା ବସିବ କର୍ମରେ।
ହଇଲ, କଣ ଏମିତି କରୁଛୁ ଲୋ? ଖାଲି ବାଉଣ ବାର ବହୁଛୁ, ଏକାନେ ଆଲୋ।
ଏ ବସ।
ସେକାନେ ବଇଅ।
କଣ ତତେ ଦରକାର ନାହିଁ ରେ?
ହଁ।
ହଁ। ଏ ବାବା, ଏ ବାବା, ଏପଟା ଏପଟା ଏପଟା। ଏ ବାବା, ଏ ପଛପଟେ କିଏ ଅଛି ରେ? ଏ ବାବା, ଏ ଧଟ ରେ। କିଅଣ ରେ? ହେ ବାପା, କେତେ ଇଞ୍ଚ ରେ ଏଟା? ତୁ ମୋର ମାରୁଛୁ ରେ ତୁ। ନା ନା, ସିଅନିରେ ଆଜି ଚେଞ୍ଜ ହେଇଛନ୍ତି। ସିଅନିରେ ଆଜି ଡଙ୍କ ଢଳେଇ ଅଛନ୍ତି। ନାଇଁ, ଆଜି ଆମକୁ ପଡିଲା ଭଳିଆ ଅଛି ରେ ବାପା। ସିଅନିର ଟିକେ କୁହ।
ନାଇଁ ନାଇଁ, ସିଂହ ଠିଆ ହେଇପାରିବନି ସେଟା।
ଠିଆ ହେଇପାରିବନି କି?
ନାଇଁ, ସିମେଣ୍ଟ ହେଇଗଲାଣି ପୁରା।
ସିମେଣ୍ଟ?
ହଁ, ପ୍ଲାଷ୍ଟର ହେଇଯାଇଛି, ଆଉ ହବନି, ଭାଙ୍ଗି ହବନି ଏବେ।
ସେଟା କିଛି ହବନି, ଆସ, ଗ୍ରିଲ ଲାଗିଛି।
ଗ୍ରିଲ ଲାଗିଛି ନା?
ହଁ ହଁ ହଁ।
ବାପା, କଣ ହେଲା? ମୋ ଜିନିଷ ହଜିଲା।
ନାଇଁ, ନାଇଁ, ତାଙ୍କେ ସେ ଗ୍ରିଲ ଭିତରୁ ପଦା ବାହାରି ହେଇନି, ଆସେ।
ଆଖି ଡୋଳା ନଉଟଉ ନାହାନ୍ତି ରେ ବାପା ଆଜି।
ତାଙ୍କେ ଅନେଇବେ, ତାଙ୍କୁ ବଡ ବଡ କାଚ ବାଟି କାଟିକି ଲଗା ହେଇଯାଇଛି।
ହଁ ହଁ, ଏଇ ଝିଅଟା ବଢିଆ ଅଛି ଆଜି।
ହଉ।
ଏ ବାବା।
ସଂକଳ୍ପ ବାନ୍ଧ, ସଂକଳ୍ପ।
ଡାକରେ ଆଡୁ। ଏ ବାବା, ଏ ମା, ଏଟା। ଏଇଟା କଣ କରିବା ଆଜ୍ଞା? ଶଙ୍ଖ ତଳେ କରିଦବା ନା?
ସଂକଳ୍ପ କରେ, ଶଙ୍ଖ ତଳେ କରିଦବ।
ଆଁ?
ସଂକଳ୍ପ କରେ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ କୁଣ୍ଡଳିକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ମଧୁସୂଦନ ହରି ମାଧବ ମାଧବ। ବାନ୍ଧେ। ଓମ୍ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓମ୍ ଶାନ୍ତାକାରଂ ଭୁଜଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନ ଭବ୍ୟକಂ ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକେ ନାଥ। ଓମ୍ ନମଃ ଗଣେଶାୟ ନମଃ। ଓମ୍ ନମଃ ସରସ୍ୱତୈ ନମଃ। ଓମ୍ ନମଃ ମହାଲକ୍ଷ୍ମୀ ନମଃ। ଓମ୍ ନମଃ ହନୁମନ୍ତେ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଜୟ ଶ୍ରୀରାମାୟ ନମଃ। ତୋ ବାପା କାନ୍ଦୁ, ତୋ ମା କାନ୍ଦୁ, ତତେ ମିଶେଇ କୋକେଇ ବାନ୍ଧୁ।
କୋକେଇ
ଏ ବାମୁଣ, ଘରକୁ ପଳା ରେ।
କୋକେଇ ବାନ୍ଧୁ।
ଏଇ।
ଆଁ?
ଘରକୁ ପଳା।
କି ଆମେ କଣଟା କହିଲୁ ଏ?
ଏଟା କି ମନ୍ତ୍ର ଏ ଘରେ?
ଏଇଟା ଗାୟତ୍ରୀ ମନ୍ତ୍ର।
ଆମେ ଆମେ ପଣାଖିଆ ବାମୁଣ ଜାଗା ଆଣିଛେ ନା?
ହଁ।
ଆଙ୍କେ ଏଇଟା ଗାୟତ୍ରୀ ମନ୍ତ୍ରଟାକୁ ଏମିତି ଗାଉଛନ୍ତି ରେ।
ଏଇଟା ଗାୟତ୍ରୀ ମନ୍ତ୍ର।
ହଁ, ତାଙ୍କ ପାଟିରେ ଯୋଉଟା, ହଁ, ସର୍ଟକଟରେ।
ମା କଣ କହିଲେ, କଣ କହିଲେ? ଆଉଥରେ ଗାଇ ଦିଅନ୍ତି ମନ୍ତ୍ରଟା।
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟମ୍।
ହଁ।
ଏଇଟା ହେଲା ଗାୟତ୍ରୀ ମନ୍ତ୍ର।
ହେଲା ହେଲା।
ହେଲା ନା? ହଁ, ହେଲା। ହେଲେ ଆଙ୍ଗୁ ଏବେ କଣ କରିବା?
ରାବତ, ତମର ଗୋତ୍ରଟା କଣ କହିଦେ ବାମୁଣ?
ଆମର ଗୋତ୍ରଟା ଯୋ ଗାତ୍ର ପାଉନି ରେ। କଣ ଡର ଯାଉଛ ରେ? ଏଇ ଯୋଉ ହଲ ହଉଛି ରେ, ନାଗ ନାଗ ନାଗ।
ନାଗେଶ ଗୋତ୍ର।
ହଁ।
ଆଉ ତୋ ବାପା ନା କଣ ବାପ?
ବାପା ନା ହଉଛି କଣ କାଳୁ କାଳୁ।
ହଁ, ବୁଲି ବୁଲି ଆଣେ ଚାରିଆଡୁ ଆଳୁ।
କେତେ ବସ୍ତା?
ବୁଲି ବୁଲି ଆଣେ ଚାରିଆଡୁ ଆଳୁ।
ବୁଲି ବୁଲି ଆଣି ଚାରିଆଡୁ ଆଳୁ। କଣ କରିବ?
ବେଲେ ମାଗି ମାଗି ଆଣିଲେ ପ୍ରତିଷ୍ଠାରେ ଭୋଗ ହବ, ମା ରାନ୍ଧିଲେ ଲୋକ ତରକାରୀ କଲେ ଖାଇବେ।
ବାପା, ଭୋଜି ଯେ ହବ।
ଆଉ କଣ ତୁ ଘରୁ ଆଣି କରିଦଉ କି ରେ?
ହେଲେ ନା ନା, କେତେ ଆଡୁ ଲୋକ ହେଲା ଆଳୁ ଆଣିବା।
ତୁ ଘରୁ ଆଣି କରିପାରୁ ନା? ବୁଲି ବୁଲି ମାଗି ଆଣୁ। ହେଲା।
ଏ
ତୋ ମା ନା କଣ ରେ?
ମା ନା ହଉଛି ଅଲି।
ଆଣରେ ବାପା, 12 ବସ୍ତା ଖଲି।
12 ବସ୍ତା ବେଶୀ ହେଇଯିବ ରେ।
ନାଇଁ ନାଇଁ, ଅଣ୍ଟିବନି 12 ବସ୍ତା, ଆହୁରି ଅଧିକା ଦରକାର ପଡିବ।
ହଁ, ଅଣ୍ଟିବନି କି 12 ବସ୍ତା ଖଲି? ନହେଲେ ତେନ୍ତୁଳି ପତ୍ର କଇଁଆ ପତ୍ର ଆନ୍ଦା।
ସେଟା ହବନି, ହବନି।
ହଁ।
ସେଟା ହଉଛି, ହଉଛି।
ହଉନି?
ହଉଛି।
ହେଲେ ଖଲି ଆଣିବା କଷ୍ଟରେ ମଷ୍ଟରେ କୁଆଡେ ଆଣି ସବୁ।
ହଁ, ଆଣ, ନହେଲେ ବେଲ୍ଟ ସବୁଠୁ ବେଲ୍ଟ ଚାଲିଛି ଏବେ।
ବେଲ୍ଟ। ହଁ।
ବେଲ୍ଟ।
ହଁ।
ରେଡି?
ପ୍ଲେଟ।
ହଁ।
ଗୋଟେ କାମ କର, ହୋମ କର, ହୋମ କର, ଡେରି ହେଲାଣି।
ଏ ଭାଇ, ଆଣ। ମାଚିସଟା।
ତାକୁ ଦେ, ଘିଅ ପକେଇବେ।
ଦେବ ଯେ, ଆଣ ମାଚିସ୍।
କାଇଁ ମାଚିସ୍ ଟାଣ, ମାଚିସ୍ ଟାଣ।
ଏ ମୋ ସାଙ୍ଗ ଯା।
ହଁ, କାଇଁ ତାଙ୍କୁ ଦିଅ, ଦିଅ ଘିଅ ପକେ।
ହଁ ବାପା, ଏ ଘିଅ ପକା ରେ।
ଓମ୍ ନମୋ ଗଣେଶାୟ ନମଃ ସ୍ୱାହା। ଇଦಂ ନମୋ ଗଣେଶାୟ। ଓମ୍ ନମୋ ସରସ୍ୱତୀ ଦେବ ନମଃ ସ୍ୱାହା। ଇଦಂ ସରସ୍ୱତୀ। ଓମ୍ ନମୋ ଶିବାୟ ସ୍ୱାହା। ଓମ୍ ନମଃ ଶିବାୟ।
ଓମ୍ ନମ ଜଗନ୍ନାଥାୟ ସ୍ୱାହା ଇଦಂ ଜଗନ୍ନାଥାୟ। ଓମ୍ ନମ ବରୁଣାୟ ସ୍ୱାହା ଇଦಂ ବରୁଣାୟ। ଓମ୍ ନମ ଦକ୍ଷିଣ କାଳିକେ ସ୍ୱାହା ଇଦಂ ଦକ୍ଷିଣ କାଳିକେ। ହେଲା।
ସରିଲା।
ହୋମ ଶାନ୍ତି କରିଦା।
ଶାନ୍ତି କରିଦା କରିଦା ହେଲା।
ଓମ୍ ସ୍ୱାହା ସ୍ୱାହା ସ୍ୱାହା, ଏପଟେ ସ୍ୱାହା ସେପଟେ ସ୍ୱାହା, ଜାଗା ନଥିଲେ ବାମଣ ଘରେ ସ୍ୱାହା।
ସାଗରେ।
କଣ ହେଲା?
କେମିତି କହିଲା ଜାଣିଛ ନା?
କଣ କହିଲା?
ଶୁଆ ଶୁଆ ଶୁଆ, ଜାଗା ନଥିଲେ ମୋ ଘରେ ଶୁଆ, ବାମୁଣ ଘରେ ନେଇ ଶୁଆ ବୋଲି କହିଲା।
ନାଇଁ ରେ, କଣ ହେଇଛି ବେଲେ?
ନାଇଁ, ମୁଁ ଉଠି ପଳେଇ ଆଉ।
ଶୁଣେ ଶୁଣେ, ସେ କିଛି ଭୁଲ କହିନି।
ଭୁଲ କହିନି।
ନାଇଁ, ଏବେ ମନ୍ଦିର ପ୍ରତିଷ୍ଠା ତୁ ବସୁ।
ନାଇଁ,
ତମର ଫ୍ୟାମିଲି ଲୋକ ସବୁ ଆଇବେ କୁଣିଆ ମୈତ୍ର।
ଜାଗା ନଥିବ କୋଉଠି ରହିବ ରେ?
ହଁ।
ହେଲେ ତାଙ୍କୁ ତ ତୁ ବାମୁଣଟା ପଠେଇ ପାରିବୁ କି?
ନା।
ସେ ଜାଗାରେ ତୋ ସ୍ତ୍ରୀ କି ତାଙ୍କ ଘରୁ ପଠେଇବୁ, ତାଙ୍କ ଘରେ ସେ ଶୋଇବ। ଆଙ୍କେ ତ କର୍ମରେ ଇଆଡେ ଥିବେ ନା।
ଓ, ତମେ ହେଲେ ଇନ୍ଦିଆ କହିଲ ସାଗରେ।
ଆରେ କଣ ଖରାପ? ବାମୁଣ ନା କେବେ ଖରାପ କଥା ଚିନ୍ତା କରିବେ କାର?
ଆମ ଘରେ ପୁରା ଖୋଲା।
ତାଙ୍କେ ଯୋଜମାନ କାମ କରୁଛନ୍ତି ନା।
ହଁ ରେ ବୋ, ସେ ଟେକିଛି ଦେଖିଛି ଘର ପୁରା ଖୋଲା ମେଲା ଯେତେବେଳେ ଗଲେ।
ସବୁ ଗଲା।
ଏଇ। ଶାନ୍ତି କର, ଶାନ୍ତି କର, ହୋମ ଶାନ୍ତି କର।
ଆଉ ତ
ଓମ୍ ବସୁଧ୍ୟା ଶାନ୍ତି, ସର୍ବଲୋକ ଶାନ୍ତି, ସର୍ବଦେବାଦେବ ଶାନ୍ତି। ଯିଏ ଯୁଆଡେ ନାହାନ୍ତି ସମସ୍ତେ ବାମୁଣ ଘରକୁ ଯାଆନ୍ତି।
ମନ ପାଇଲା ମତେ।
ମନ ପାଇଲା।
ମନ ପାଇଲା। ଯ ହେଠି ଚାରି ବାଟୁଳି ପାଣି ଫାଣି ଛିଞ୍ଚିକିରି ସବୁ ଇଏ କରିଦେ ତାଙ୍କୁ ଧରି।
ହଉ।
ବାଟ କଲା।
କାଇଁ ଏଟା ଧର।
ଦୁ ଚଳିଲେ ଭଲ ହେଇ ପକ।
ପକା ପକା ପକା।
ଆଉ ଟିକେ ପକେଇଦା।
ଯା ଯା ପକଉ ଯା।
ଗଣେଶାୟ ସ୍ୱାହା, ବିଘ୍ନାୟ ଓಂ ଗିରିଜାନନ୍ଦନାୟ ସ୍ୱାହା, ଓಂ ନମୋଗ୍ରାୟ ସ୍ୱାହା, ଓಂ ନାରାୟଣାୟ ସ୍ୱାହା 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 ସ୍ୱାହା।
ଆରେ ସୀମାଞ୍ଚଳ।
ହଁ।
ହେଇଗଲା।
ଏ ଭାଇ।
ହେଇଗଲା।
ମନ୍ଦିର ପ୍ରତିଷ୍ଠା ସୁରୁଖୁରୁରେ ଛିଡିଲା।
ଛିଡ଼ିଲା।
ସବୁ ଲୋକ ପ୍ରସାଦ ଖାଇକି ଗଲେ।
ଗଲେ।
ହେଲା।
ଏ ଭାଇ, ଏଟା ଆଜି କି 2 ଦିନ ହେଇଗଲା, ତମେ ମୋଠୁ ସବୁ କାଢିକି ନେଇଛ।
ହେଲେ ଏଇଠି କେତେ ଜଣଙ୍କର ଏଇ ଏ ଗୋସେଇ ତମେ ଜହରି ଯ ଯ ଯ।
ସବେ ତମେ ଏବେ କାଢିକି
ଶୁଣ କହୁଛି, ଆମର ସେ ହଳିଆଟା ପେଟ ଗରମ ହେଇଯାଇଛି। ଯିଏ ଯୋଉଟା କହିଲେ କାନ୍ଦୁଲି ରୋଗ ତାକୁ ଛାଟି ଦେଇଛି। ତମେ ସିଧା ପଳ ଏବେ, ପଇସା କିଛି ମାଗନ, କାଲି ଗାଇଲେ ସେ ନେଇଛି ଦବ।
ହଁ, ଆଉ ମେଲାଣ୍ଡ
ମେଲାଣି କହିଲି ପରା ଦିଆହବ।
ହଁ। ଏ ବା ତମେ ଯାଅ ରେ। ହଁ, ନାଇଁ, ଏମାନଙ୍କୁ ପଠଉଛି।
ଆରେ ସୀମାଞ୍ଚଳ।
ହଁ।
ଯା ରେ ଭାଇ, ଯା।
ଆରେ ସବୁ କିଛି ହେଲା, ଭଲ ହେଲା।
ଯା ରେ।
ଭଲ ହେଲା।
ସବୁ ଖୁସିରେ ହେଲା, ସବୁ ଖାଇଦେଲେ ପେଟୁଳି ଲାଖେ।
ହଁ।
ବୁଝିଲୁ?
ହଁ।
ହେଲେ ଆଜ୍ଞା ତ ବସିନାହାନ୍ତି ବାଟଟା ଧରିକିରି।
ଏ ଆଜ୍ଞା।
ହଁ, ବାଡ଼ି ଧରି ବସନ୍ତି।
ତମେ କଣ କହିଲ କି ଆଜ୍ଞା?
ତାଙ୍କେ କଣ କହିଲେ ଶୁଣେ କହୁଛି।
ହଁ।
ତାଙ୍କେ କହିଲେ ମୁଁ ବୁଢା ହେବାକୁ ଗଲେଣି, କେତେ ମହାପ୍ରଭୁ ଦେଖିଛି, ଏଠି କିଛି ନାହିଁ। ଆଗେ ପ୍ରଦର୍ଶନ କରିକିରି ସାହିରେ ଗୋଟେ ମହାପ୍ରଭୁ କାଢିକି ବସନ୍ତି।
ଏମିତି କହିଲା କି?
ତାଙ୍କୁ ମହାପ୍ରଭୁ ଏଠି ପ୍ରସନ୍ନ କରି ଦେଖିବାକୁ ପଡିବ।
ଆଜ୍ଞା, ଆମ ଲୋକ ଯାକ କୁଆଡେ ଗଲେ? ହଁ। ଇଆଡ଼େ ଗଲେ କି?
ହଁ।
ହେଲା, ଗୋଟେ କାମ କରେ।
କଣ କରିବା କୁହ?
ଘରକୁ ପିଲାମାନଙ୍କୁ ଟିକେ ଫୋନ କରେ, କହିବ ପଣା ହାଣ୍ଡିଟା ଧରିକି ଆସ।
ପଣା ହାଣ୍ଡିଟା ଧରିକି ଆସ।
ହେଲା, ପଣା ହାଣ୍ଡି ଧରି ଆସିବ, ଆଉ ଖଣ୍ଡିଆ ବୀଣା କାଟା ଗୋଟେ ଡାକିଏ।
ଖଣ୍ଡିଆ ବିଣା ତମେ ଯାଇ ଡାକ।
ତୁ ଆଗେ ଡାକେ ଖଣ୍ଡିଆ ବୀଣା କାଟ।
ନାଇଁ, ମୁଁ ଇଆଡ଼େ ଯାଇ ଡାକିବି ଆଙ୍କକୁ।
ଆଙ୍କୁ ଡାକି ଦଉ କର, ତୁ ତ ଫୋନ କରିଦବୁ, ଆଉ ଡାକୁ କଣ?
ଓ, ଆଙ୍କୁ ଫୋନ କରିଦେଇ।
ହଁ, ବୀଣା କାଟ ଡାକି ଦଉ।
ଡାକିଦେଇ।
ହେଲା।
ହେଲେ ସାଗରେ।
ହଁ।
ଖଣ୍ଡିଆ ବିରେ କାହିଁ ଡାକିବ?
ନାଇଁ ରେ, ଭଲ ବୀଣାକାର ଯଦି ଡାକୁବୁ, ସେ ଭଲ ଗୀତ ସବୁ ଗାଇବ।
ହଁ।
ଭଲ ଗୀତ ଗାଇଲେ ମହାପୁରୁଷ ମନ୍ଦିର ଭିତରେ ଆଉ ରହିବ, ପଦାକୁ ଆଇବନି।
ହେଲା।
ଏ ଯଦି ଖଣ୍ଡିଆ ଖଣ୍ଡିଆ ଇଆଡ଼ୁ ସିଆଡ଼ୁ ପଦେ ଅଧେ ଗାଇବ, ସେ ରାଗିକିରି କିଏ ରେ ବାରିପଡ଼ା ଗାଉଛି ବୋଲିବ, ସିଧା ପଦାକୁ ଉଠିକିରି ଆଇବ ବୋଲେ ତାଙ୍କୁ ଦେଖେଇବା ଆମେ, ହେଇଠି ଦେଖ ଆମ ମହାପ୍ରଭୁ ଅଛି ନା ନାହିଁ।
ହେଲେ କିଏ ରେ ବାରିପଡ଼ା କହି ବାହାରି ପଡ଼ିବ।
ବାହାରି ପଡ଼ିବ।
ହଁ, ହେଲେ ଆଙ୍କୁ ଦେଖେଇବା ସବୁ।
ଆଙ୍କୁ ଦେଖେଇବା ସମସ୍ତଙ୍କୁ ଯାଇ। ତାଙ୍କେ କଣ, ତାଙ୍କୁ ଏବେ ତାଙ୍କେ ସେ ଚା ଦୋକାନରେ ପିଇ ପିଇକିରି କହିଦେଇଛନ୍ତି ରେ। ଚା ଦୋକାନରେ ପିଇକିରି କହିଦେଇଛନ୍ତି, ସବୁ ଲୋକ ଅବିଶ୍ୱାସ ଅଧେ କରିଦେଲେଣି।
ହଁ ହଁ ହଁ।
ସେଥିପାଇଁ ମହାପ୍ରଭୁ ଡାକିବା।
ମହାପ୍ରଭୁ ଡାକିଆ।
ହଁ, ପିଲାଙ୍କୁ କହ ପଣାହାଣ୍ଡି ଧରି ଆସିବେ। ଫୋନ କରିଦେ।
ଫୋନଟା ହୋଏ।
Hello hello.
Phone charge ବସେଇଥିଲ ମୋ ଫୋନଟା କାଇଁ କାଇଁ? ହରେ ଭାଇ ସାଗରେ, ଫୋନଟା କାଉ ଚାର୍ଜ ବସେଇ ଦେଇଦେଲି।
ଏଇଟା ଏକା କୋଉଠି?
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 ଏଇଠି ବଡ଼ ଫୋନ ଅଛି। ହଁ ସାଗରେ।
ହଁ।
ଏଇଟା ହଉଛି ଅଜା ଫୋନଟା ବା।
ହଏ ହଏ ସଡୁ।
ହଁ।
ଅଜା ଫୋନ ଗୋଟେ ବାହାରିଲାଣି।
ତମର କି ଫୋନଟା ହେ?
ଏଇଟା ଆଇ ଫୋନଟା।
ଆଁ?
I.
ଆଇର ଫୋନ?
ହଁ।
କି ଅଜାର ଫୋନ ନାହିଁ କି?
ଅଜାର ଫୋନ ଚାର୍ଜରେ ପଇତିରି ଫୁଟିଯିବ କେତେବେଳେ ଢାଇକିନା।
ଏ ତମେ କେତେ କେମିତି ତମ ନମ୍ବରଟା ଦଉନ, ମୁଁ ତମ ନଥିଲା।
ଦେଖୁନ ଅଜା ବଇଛି, ଆର ଡେଟ୍ ଗଲା ନା ଆଉ। ହଁ, କେତେବେଳେ ରହିଯିବ ସ୍ୱର ଠାକୁର। ଏଇଟା ସିନା ଅଜା ନା I.
ମୁଁ କଣ କହୁଛି ହେଲେ ତମ ନମ୍ବରଟା ମତେ ଦଉନ, ତମେ ନଥିଲା ଟାଇମରେ ମୁଁ କେତେ ଲଗଉଥି।
କଣ ମୋ ନମ୍ବରଟା ମାନ?
କହୁନ।
ମାରେ।
କୁହ।
ମାରେ ରେ।
କହୁନ ରେ।
80।
80।
ମୋ ନମ୍ବରଟା ହେଲା।
କି ଶାଳୀ ନମ୍ବରଟା ଦେଇଦଉ।
ଶାଳୀ ନମ୍ବର କାହା ଦେଇନି ରେ।
ଏଇ ପିଲା ତ ଫୋନ କରି କରେ, ଡେରି ହଉଛି।
ଶାଳୀ ନମ୍ବର ଦିଆ। ସାଗରେ।
ହଁ।
ତ ନମ୍ବରଟା କାଟୁଛି ପରା।
କେତେ ଆଡେଇଟା ହଉଛୁ, ତୋର ଅଜା ଫୋନ ବୋଲେ ଏଇଟା ତ ଛୁଇଁ ଦେଲେ ନା କହିଦେଲେ ପଳେଇ ଆଇବ, ଏଟା କି ଅଜା ଫୋନ ରେ?
ହ୍ୟାଲୋ ହ୍ୟାଲୋ, ଓ ମାଇ ପାଖକୁ ଫୋନ କର।
ଆଇଲା।
ଏ ଶାଳୀ ପାଖକୁ ନାଗିଗଲା ଶଳା।
ଗୋଟେ।
ହ୍ୟାଲୋ ଗୁଗୁଲି, ମାଇ ପାଖକୁ ଫୋନ କରେ। ସାଗରେ। ରିଙ୍ଗ ହେଲା, ରିଙ୍ଗ ହେଲା।
ରିଙ୍ଗ ହେଲା।
ହଁ।
ହ୍ୟାଲୋ।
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 କୋ ନେଟୱାର୍କ ପାଉନି।
ହ୍ୟାଲୋ।
ହ୍ୟାଲୋ।
କୋଉଠି ଅଛ?
ଏଇଠି ଆସ, ଏଇଠି ଆସ।
କୋଉଠି?
ଏଇଠି ଆସ, ଟାୱାର ଭଲ ପାଉଛି।
ଟାୱାର। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହଁ, ଏଇଠି ଶୁଭୁଛି, ଏଇଠି ଶୁଭୁଛି।
କୋଉଠି ଅଛ?
ଏ କିଏ କାଳୁପଣ୍ଡା ସାହି ଅଛି ଲୋ।
ତମେ ଆଉ ଟିକେ ପରେ ଫୋନ କର, ମୋର କାମ ଅଛି।
କଣ କରୁଛୁ ଲୋ? Hello hello.
Hello.
କଣ କରୁଛୁ?
ଶୋଇଛି ଟିକେ।
ଏବେ 12ଟା ଘଣ୍ଟା ବେଳୁ ଶୋଇଛୁ?
ହଁ।
କହିଲ କାଲି ରାତି ଯାଏ ଶୋଇଲୁ, ସକାଳ ଯାଏ ଶୋଇଲୁ, ଖରାବେଳେ ଶୋଇଲୁ, ଆହୁରି କେତେ ଶୋଉଛୁ ଲୋ?
ଆଉ ଟିକେ ପରେ କର ଟିକେ।
ହଁ, ଏଡ଼ା ହ୍ୟାଲୋ ହେଡ଼ି।
ହଁ କୁହ।
ମହାପ୍ରଭୁଙ୍କର ପଣାହାଣ୍ଡି ଧରିକି ଆଉ ଇଲ।
ହଁ।
ମହାପ୍ରଭୁଙ୍କର ପଣାହାଣ୍ଡି।
ପଣାହାଣ୍ଡି?
ହଁ।
ହଁ ହଁ, ପଣାହାଣ୍ଡି ଧରିଯିବୁ।
ହେଡ଼ି।
ହଁ।
ସେ ଯୋଉ ମୁଁ ଦେଇନଥିଲି ପାଟୁଟା, ରଙ୍ଗ ପାଟୁଟା, ସେଟା ପିନ୍ଧିବୁ ହେଲା।
ହଁ। ହଁ ହଁ।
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 ହଉ ରଖୁଛି। ହଁ।
ହ୍ୟାଲୋ।
ନମ ଠାକୁରାଣୀ ଠାବେ ଠାବେ ବିହର, ଠାବେ ଠାବେ ବିହର, ମଙ୍ଗଳ କରିଛୁ ମାଲ ମଙ୍ଗଳବାର। ମହାଭୂତ ପ୍ରେତ ଲୋ ମହାମାୟା ତୋର, ମହିଛୁ ମାୟା ଲଗାଇ ସେ ଚରାଚର। ଆଜି ମାଗୁଛି ଉଧରି ଧର ତୁମ୍ଭ ପ୍ରୟର, ମାଲ ମାଗୁଛି ଉଧରି ଧର।
ଜଗତ ଜନନୀ ଜନ୍ମ ଦେଲୁ ଜଗତେ, ଜଗତ ଜନନୀ ଜନ୍ମ ଦେଲୁ ଜଗତେ, ଜନ୍ମ ଦେଇଛୁ ଜଞ୍ଜାଳ କରେ ମୁଁ ତୋତେ। ଜଗତରେ ଧରି ବୁଲେ ତୋର ପତାକା, ଜଗତ ଜନନୀ ଅପବାଦେ ନ ପକା। ଆଉ ଯାଉ ମରୁଦରୁ ଦକା ମାତ ଅମ୍ବିକା, ମାଲୋ ଯାଉ ମରୁଦରୁ ଦକା। ସୁରର ପାନରେ ମାଲ ହୋଇଲୁ ଭୋଳ, ମାତ ହୋଇଲୁ ଭୋଳ ଲୋ ମାତ ହୋଇଲୁ ଭୋଳ, ନ ଚିହ୍ନି ପାରିଲୁ ମାଲୋ ପତି କି ତୋର। ଯେତେବେଳେ ପତିକୁ ଯେ ଚିହ୍ନିଲୁ ତୁହି, ଜୀବକୁ ରଖିଲୁ ମାଲୋ କାମୁଡ଼ା ଦେଇ, ଆଜ ବେକକୁ ବଙ୍କା କରାଇ ଗୋ ମହାମାଇ, ମାଲୋ ବେକକୁ ବଙ୍କା କରାଇ। କମଳ ବିମଳ ମା କାଳିକା ମଙ୍ଗଳା, କମଳ ବିମଳ ମା କାଳିକା ମଙ୍ଗଳା, ଲାଭ ଦେଇ ରଖ ମାତ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ହ୍ୟାଲୋ। ଓମ୍ କାଳିକା କାଳରୂପାଭ୍ୟା ଶତ୍ରୁସଙ୍ଗ ବିଦାରିଣୀ ନରମୁଣ୍ଡಂ ତଥା ଖଡ୍ଗಂ କମଳଂ ବରଦಂ ତଥା ବିଭ୍ରାଡ଼ಂ ରକ୍ତବଦନା ଦୃଶ୍ୟ କାଳୀ କାଳରୂପିଣୀ ହିଂ ହିଂ ସ୍ୱରୂପିଣୀ ଦେବୀ ଶ୍ରେଷ୍ଠା ଶ୍ରେଷ୍ଠା ଲୋକେଷୁ ଦୁର୍ଲଭା। ରସଘର ସୁତା ମାଗୋ ଘେନ ମିନତି, ମାଘେନ ମିନତି, ମାଘେନ ମିନତି। ରସସୁତା ପତି ତତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ। ରଣେ ରାବଣକୁ ମାତ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ନାରାୟଣୀ, ରାଜା କରାଇଲୁ ବିଭୀଷଣ। ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା କମଳା ବିମଳା ଯେ ଗୌରୀ, ଆଜି ଶରଣ ପାଦେ ତୋହରି ମାତ ଗୌରୀ, ଆଜି ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଭଗବତୀ, ତବ ପଦ୍ମ ପାଦେ ଦିଅ ସ୍ଥାନ।
ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ର ଭାଷା, ଚାହାଣୀ ଛଟ କରି ନାସିଛ ମହିଷା, ତବ ଚରଣେ ରଖିଛି ଆଶା ଗୋ କାଳିକା, ତବ ଚରଣେ ରଖିଛି ଆଶା। ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ, ଯୋଗ ଜାଗ ଯଜ୍ଞରେ ଅଛ ବିଜେ କରି, ଯିବା ଆସିବାର ମାଲ ଜଗିଛୁ ବାଟ, ଜନ୍ମ ମରଣକୁ ନେଇ ଲଗାଉ ନାଟ, ତୁ ତ ଜାଣୁଛୁ କଷ୍ଟିର କଷ୍ଟ କଳା ପାଠ, ତୁ ତ ଜାଣୁଛୁ କଷ୍ଟିର କଷ୍ଟ। ବଞ୍ଚିକି ପାରିବ ତୋର ବାର ଆଖିରୁ, ମା ବାର ଆଖିରୁ, ମା ବାର ଆଖିରୁ, ଲେଖିବା ଲିଖନ ତୁ ତ ଲିଭେଇ ପାରୁ, ଆଜି କଷ୍ଟରୁ ଉଦ୍ଧାର କର ଅନ୍ନପୂର୍ଣ୍ଣା, ଆଜି କଷ୍ଟରୁ ଉଦ୍ଧାର କର। ଝଙ୍କଡ଼ ବିନ୍ଧବାସିନୀ ମାଗୋ ସାରଳା, ମାଲୋ ସାରଳା, ମାଲୋ ସାରଳା, ଝୁମୁକା ଝୁଣ୍ଟିଆ ତୋର ପାଦରେ ବଳା, ଝରା ଫୁଲ କାଠି ମାଳ ଖୋସାରେ ସାଜି, ଝମକାଇ ଧନୁର୍ବାଣ ବାଜୁଛି ଆଜି, ଆଜି ଝୁଲାଇବି ତୋର କାଜି ଲୋ ସାରଳା, ଆଜି ଝୁଲାଇବି ତୋର କାଜି।
ତାକ ଧିନା ଧିନି ଧିନି ନାଦ ପକାରେ ବାଡ଼ି, ପକାରେ ଢୋଲିଆ ବାଜ ଭିନ ଭିନ କରି, ମୋର ଦେବତା ନାଚିଲା ଭଳି, ଆରେ ଢୋଲିଆ ମୋର କାଳିକା ନାଚିଲା ଭଳି। ଟଙ୍କା ପଇସାରେ ଧନ ମୋ ମନ ନାହିଁ, ଧନରେ ମୋ ମନ ନାହିଁ, ଧନରେ ମୋ ମନ ନାହିଁ, ଢୋଲିଆ ଭାଇରେ ଢୋଲ ଶବଦ ନାହିଁ, ଆଜ କିପରି ଗାଇବି ମୁହିଁ, ଆରେ ଢୋଲିଆ ଆଜ କିପରି ଗାଇବି ମୁହିଁ। କରଗ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି, ଆଉ କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାଗୋ ଚିତେ ମୋଠାର, ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
କାଳୀ ଲୋ କାଳୀ ଦକ୍ଷିଣ କାଳୀ ମାଲୋ ଦକ୍ଷିଣ କାଳୀ ମାଲୋ ଦକ୍ଷିଣ କାଳୀ, ମସ୍ତକେ ସିନ୍ଦୁର ଟୋପା ହସ୍ତେ ଜପମାଳି, ଆଜି ଆସୁଥିବୁ ଢଳି ଢଳି ଜୟ ମା କାଳୀ, ଆଜି ଆସୁଥିବୁ ଢଳି ଢଳି। ଭଗବତୀ ଭାରତୀ ମା ଦେବୀ ନମସ୍ତେ ମାଲୋ ଦେବୀ ନମସ୍ତେ ମାଲୋ ଦେବୀ ନମସ୍ତେ। ଭୈରବୀ ବାନା ମା ଉଡୁଛି ଜଗତେ, ଆଜି ଭୟ ଲାଗୁଅଛି ଚିତେ ଗୋ ଭଗବତୀ, ଆଜି ଭୟ ଲାଗୁଅଛି ଚିତେ।
ମା ନାଚି ଏ ମାର ଗୁଜୁରାଟା କାଟ।
ହ୍ୟାଲୋ। ଅନନ୍ତ ମୂରତି ମା ଅପାର ମହିମା, ଅପାର ମହିମା, ଅପାର ମହିମା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ତୃତୀୟରେ କାର୍ତ୍ତିକେୟୀ, ଚତୁର୍ଥୀ ରୁଦ୍ରାଣୀ, ପଞ୍ଚମରେ ହୋଇଲ ଶିବଙ୍କ ଘରଣୀ। ତତେ କୋ ନାମେ ବନ୍ଦିବି ପୁଣି ମାତ ବାୟାଣୀ, ତତେ କୋ ନାମେ ବନ୍ଦିବି ପୁଣି। ଷଷ୍ଠରେ କୁମାରୀ ମା ସପ୍ତମୀ କାଳିକା, ସପ୍ତମୀ କାଳିକା, ସପ୍ତମୀ କାଳିକା। ଅଷ୍ଟମରେ ଅଷ୍ଟଚଣ୍ଡୀ, ନବମୀ ଅମ୍ବିକା, ଦଶମରେ ବାରାହୀ, ଏକାଦଶେ ପାର୍ବତୀ, ଦ୍ୱାଦଶରେ ଚଣ୍ଡୀ, ତ୍ରୟୋଦଶେ ଭଗବତୀ। ତୁ ତ ଘେନୁଛୁ ସବୁରି ମିନତି ଭଗବତୀ, ତୁ ତ ଘେନୁଛୁ ସବୁରି ମିନତି। 14ରେ ତ୍ରିପୁରା, 15ରେ ମଙ୍ଗଳା, 15ରେ ମଙ୍ଗଳା, 15ରେ ମଙ୍ଗଳା। 16ରେ ବୋଲାଇଲୁ କୁମାରୀ ଅବଳା, 17ରେ ରାମଚଣ୍ଡୀ, 18ରେ ବିରଜା, ଊନବିଂଶେ ବୋଲାଇଲୁ ତୁ ଦଶ ଭୁଜା। ତୁ ତ ଘେନୁଛୁ ସବୁରି ପୂଜା ଗୋ ଦଶ ଭୁଜା, ତୁ ତ ଘେନୁଛୁ ସବୁରି ପୂଜା।
ଆରେ ସୀମାଞ୍ଚଳ, ସୀମାଞ୍ଚଳ ସେ ପହଲା ନା ହେଡ଼ି ଯାହା ହେଲା ହେଲା, ଗାଁ ଲୋକ ସବୁ ଖୁସି ହେଲେ ମହାପ୍ରଭୁ ପ୍ରସନ୍ନ ଦେଖିକିରି।
ହଇଲୋ ଝିଅ, ଆଉ ତମେ ସବୁ ପଳ ହେଲା, ଯ ପଳ ଯ। ଆଉ ସୀମାଞ୍ଚଳ, ଆରେ ସୀମାଞ୍ଚଳ, ଆଉ କିସ ହେଇଯାଉଛି ତ ଘଡ଼ି ଘଡ଼ି ଆଉ।
ହ୍ୟାଲୋ।
ଆରେ ଏଇ।
କଣ ହେଲା କୁହ?
ତୋ ଭାଗ୍ୟରେ ନାଇଁ ରେ।
କଣ?
ମହାପ୍ରଭୁ ଦେଖିବାର।
ଦେଖିଲି ସେଠି ବଇକିରି।
ସେଠି ବହି ଦେଖିଲୁ?
ହଁ।
କ୍ୟାମେରାରେ?
ହଁ।
କ୍ୟାମେରାରେ କିସ ଅରିଜିନାଲ ଦେଖୁ ହେଲା ନା, କ୍ୟାମେରା କେତେ ଲୋକ ରହିଲା ଦୁଶିଲା କି?
ହଁ, ସେକେଣ୍ଡ ଏବେ ଆଇଥିଲେ କି?
ହଁ, ସେକେଣ୍ଡ ଗୋଟେ ଆଇଥିଲା।
ହଁ, ତେଣୁକରି ବନ୍ଦ ହେଇଥିଲା ଯେ ଜଣେ ଯାଇ କହିଲେ ଆଗା।
ହଁ। କହିଲା ତତେ?
ହଁ।
ହଉ ଶୁଣେ।
ତାଙ୍କୁ ପଚାର, ଦେଖିଲେ ନା ସବୁ ଦେଖିଲେ କି ମହାପ୍ରଭୁ?
ହଁ, ସବୁ ଦେଖିଲେ, ଆଉ କାହାର କମ୍ପ୍ଲେନ ନାହିଁ ଆଉ।
ହଁ।
ହେଠି ଏଟା ଦେଖିକିରି ନାଇଁ କି ତାଙ୍କେ ତାଙ୍କର ନାତୁଣୀର ବାହାଘର କରିବେ ବୋଲୁଛନ୍ତି ଏବେ ମନ୍ଦିରରେ।
ଅରିଜିନାଲ ଦେଖିଲେ। ହଁ। କାର ଆଙ୍କର?
ହଁ।
ଆଙ୍କର ଇଏ?
ହଁ, ଆଙ୍କର।
ତାହେଲେ ବାହାଘର କରିବେ?
ହଁ, ନାତୁଣୀର ବାହାଘର ମନ୍ଦିରରେ କରିବେ ବୋଲି କହିଲେ।
ହେ, ନାତୁଣୀର ବାହାଘର କରିବ? ହଁ, ସେ ବାଟା ହଲଉଛି।
ଶୁଣେ।
ହଁ।
କେତେ ଟଙ୍କା ମାଗିବାର ତାଙ୍କୁ ଅନୁକୂଳଟା?
ଅନୁକୂଳ ତମେ କେତେ ରଖିଛ କି?
ଆମର 20,000 ରଖା ହେଇଛି ଯେ, ଅନୁକୂଳ ତ ଷ୍ଟାର୍ଟିଂଟା କେତେ ମାଗିବା ତାଙ୍କୁ?
ହେଲେ ଗୋଟେ କାମ କର, 20 ରଖିଛ, 25 ମାଗି ଦିଅ।
20 ରଖିଛି, 25 ମାଗିବା?
ହଁ।
କାତି ଧରି ଗୋଡ଼େଇରେ ଲୋକ।
କାତି ଧରି ଗୋଡ଼?
ଆଉ।
ହେଲେ ଗୋଟେ କାମ କର, ତାର ଅଧା ମାଗି ଦିଅ।
10,000 ମାଗିବା?
ହଁ।
ହଉ, ମାଗିଦା।
10 ତ ଅଶୁଭ ହବ, ଆଉ 10,500 ଦେଲେ ବେଲି ଆଉ।
10,500 ମାଗିବା।
ହଁ। ହେଲେ ସାଗରେ।
ହଁ।
ଖୁଣ୍ଟି ଫୁଣ୍ଟି କଣ ପୋତିଅ?
କଣ ଖୁଣ୍ଟି ପୋତୁ?
ମନ୍ଦିରରେ।
ଆଉ କାହିଁ ଖୁଣ୍ଟି ପୋତୁ?
ଆଉ ଟେଣ୍ଟ ଫେଣ୍ଟ ପକେଇବନି ସିଏ?
ଟେଣ୍ଟ କଲ୍ୟାଣ ମଣ୍ଡପ ଘରଟା ନାଇଁ କି ସେଇଟା?
ହଁ।
ସେଇଟା ଭିତରେ କରିଦେ ବାହାଘର ଆଉ।
ହେଲେ ଝିଅ ଆଇଲେ କୋଉଟା ରହିବ?
ହଁ।
ଝିଅ ଆଇଲେ କୋଉଠି ରହିବ?
ଝିଅ ସେ କଲ୍ୟାଣ ମଣ୍ଡପ ମନ୍ଦିର ପାଖରେ ରହିଯିବ, ମନ୍ଦିରରେ।
ମନ୍ଦିର ବାହାରେ ରହିଯିବ?
ହଁ।
ହେଲେ ଡାକ।
ଡାକେ ଯେ, ତାଙ୍କର ସେ ଭଣ୍ଡାରୁଣୀ ଯାକ ସବୁ କୁଆଡ଼େ ଗଲେ, ତାଙ୍କୁ ଧରିବାର ଅଛି ରେ।
ହଁ।
ଯା ଭଣ୍ଡାରୁଣୀ ଯାଉ ଡାକି ଆଣ ଯା।
ହେଲେ ଭଣ୍ଡାରୁଣୀ ପିଲାମାନେ, ଛୋଟ ଭାଇ, ଭଣ୍ଡାରୀ ପିଲା